କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ସୋମବାର ପୂର୍ବାହ୍ନ 2ଟା ସମୟରେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ମଣିପୁର ରାଜ୍ୟରେ ଆଦିବାସୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ସହ ମହିଳାମାନଙ୍କୁ ଉଲଗ୍ନ କରି ରାଜରାସ୍ତାରେ ଚଲାଇବା ପ୍ରତିବାଦରେ ଭବାନୀପାଟଣା ଷ୍ଟାଚ୍ୟୁ ଛକଠାରେ ଭାରତର ପ୍ରଧାନମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ ଓ ମଣିପୁର ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କୁ ଆଜି ଚେତାବନୀ ଦିଆଯାଇଥିଲା, ତୁରନ୍ତ ମଣିପୁର ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଘର ସଭାପତି ପରମାନନ୍ଦ ମାଝୀ, ସାଂଗଠନିକ ସମ୍ପାଦକ ସୁରେଶ ମାଝୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ବେଳେ ପରମେଶ୍ୱର ଶବର, ଭଗବାନ ଜଗନ୍ନାଥ ମାଝୀ, ଦେଓଗାଁ ପଞ୍ଚାୟତ ଉପସଭାପତି ପୂର୍ଣ୍ଣଚନ୍ଦ୍ର ଶବର, ନଗର ସଭାପତି ଭାଗ୍ୟବତୀ ମାଝୀ, ଆଦିବାସୀ ସଭାପତି ମହିଳା ସଂଗଠନ କୁନ୍ତଳା ଶବର, ସମ୍ପାଦକ ଚମ୍ପେ ଶବର, କ୍ଷୀର ଶବର, ରଞ୍ଜିତ ଶବର, ରିଙ୍କି ମାଝୀ, ଗାୟତ୍ରୀ ମାଝୀ, ଗୋମତୀ ମାଝୀ, ବିଶାଖା ଶବର ପ୍ରମୁଖ ଯୋଗଦାନ କରିଥିଲେ।
ଭାଗ୍ୟବତୀ ମାଝୀ, ନଗର ନିଗମର ସଭାପତି। ସାର୍, ଆମେ ତ ଯାହା ଦେଖିଛୁ ଟିଭିନେ ଯେ ମଣିପୁରରେ ଯେନ୍ ଦୁଇଟା ମହିଳାକେ ବେଶୀ ଅବସ୍ଥା କରି ଛାଡ଼ିଥିଲେ, ସେଟା ଆମର ଦାବି ଯେ ନିକେ ସେମାନକେ ଆମକେ ତ ନ୍ୟାୟ ମିଲୁ ବୋଲିକିନା। ଆମେ ମହିଳାମାନେ ଏବେ ଯେତେବେଳେ ସୁରକ୍ଷିତ ନେଇନା, ସେ ତାର କାଜେ ବୋଲିକିନା ଆମେ ରାଜରାସ୍ତାକେ ବୁଲେଇଛୁ ଆର୍ ଆମେ ସେନର ନ୍ୟାୟ ମାଗୁଛୁ। ଆମେ ଫାଶୀ ଦିଅନ୍ ବୋଲିକିନା ଆମର ଦାବି ଅଛି।
ଯଦି ସରକାର
ଥିବେ, ଯଦି ରାଜରାସ୍ତାକେ ଉଲେଇଲେ ଯାହା ବି ଘଟିପାରେ, ଇନେ ଆଗକେ ବଢ଼ିକିନା ଯାଇମୁ। ଆର୍ ନାରୀମାନଙ୍କର କାଜେ ବୋଲିକିନା ଆମେ ଜେଲ୍ ବି ଯାଇପାରୁ, ହେଲେ ନାଇକି ଆମକେ ନ୍ୟାୟ ମିଲୁ, ସେ ଦୋଷୀକେ ନେଇକେ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ହିଁ ଦିଆଯାଉ ବୋଲି ଆମର ଦାବି।
ମୋ ନାଁ ପରମାନନ୍ଦ ମାଝୀ, ସଭାପତି, ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କଳାହାଣ୍ଡି।
ସାର୍, ଆଜି ଯେଉଁ କୁଶପୁତ୍ର
ଆଜି ମଣିପୁରରେ ଦୀର୍ଘ 2 ମାସରୁ ଅଧିକା ହେଲା ହିଂସା ବଢ଼ି ଚାଲିଛେ, ଯାହାଫଳରେ ଆଦିବାସୀମାନଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଉଛେ ଆଉ ନାରୀ ନିର୍ଯାତନା କରାଯାଉଛି ଆଦିବାସୀମାନଙ୍କ ପ୍ରତି। ଆଉ ଆଦିବାସୀ ନାରୀମାନଙ୍କ ଉଲଗ୍ନ ଅବସ୍ଥାରେ ରାଜରାସ୍ତା ଚଲେଇବାଟା, ଏଇଟାକୁ ଆମେ ନିନ୍ଦା କରିଛୁ ଆଜି। ଆଉ ମୋଦି ସରକାର, ବିଜେପି କେନ୍ଦ୍ର ସରକାର ଅଧୀନ ଥିବା ତ ରାଜ୍ୟ ସରକାର, ମଣିପୁରରେ ବି ବିଜେପି ଶାସନ ଅଛି, ଆଉ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ଆଦିବାସୀମାନେ ସୁରକ୍ଷିତ ନାହିଁ କେନ୍ଦ୍ର ସରକାର ବିଜେପି ସରକାର ଅଧୀନରେ। ସେଥିଲାଗି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ନିଷ୍ପତ୍ତି ନେଇଛୁ ଆମେ ଆଜି ଯେ ଯଦି ଶାନ୍ତି ନାଇଁ ହେବା, ସମାଧାନ ନାଇଁ ହେବା, ତାର ଉପରେ କଳାହାଣ୍ଡି ଜିଲ୍ଲାରେ ଆଦିବାସୀ ସଂଘ ତରଫରୁ ରାଜରାସ୍ତାରେ ଆମେ ଆନ୍ଦୋଳନ କରମୁ। ଆରୁ କରି ଯାହା ବି ହେବା, ଆମେ ଜେଲ୍ ଯିବା ଲାଗି ପ୍ରସ୍ତୁତ ଅଛୁ ଆର୍ ଜେଲ୍ ଭାଙ୍ଗ ବି ଆନ୍ଦୋଳନ କରମୁ, ଯଦି ମଣିପୁର ସମାଧାନ ନାଇଁ କରବା କେନ୍ଦ୍ର ସରକାର।
ମୋ ନାଁ ସୁରେଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ସାଙ୍ଗଠନିକ ସମ୍ପାଦକ। ମଣିପୁରରେ ଆଦିବାସୀ ମହିଳାମାନଙ୍କୁ ବିଭତ୍ସ ଭାବରେ ନିର୍ଯାତନା ଦେଇକ ରାସ୍ତାରେ ଚଲେଇଛନ୍, ସେଥିର୍ଲାଗି ଆଦିବାସୀ ଆମେ ଘୋର ନିନ୍ଦା କରୁଛୁଁ। ମଣିପୁରରେ ଯେହେତୁ କି ବିଜେପିର ଶାସନ ଚାଲିছে, କେନ୍ଦ୍ରରେ ମଧ୍ୟ ବିଜେପି ଶାସନ ଚାଲିছে, ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ଅଛନ୍, ସେ ଥିବା ସତ୍ତ୍ୱେ ମଧ୍ୟ ଆଦିବାସୀମାନଙ୍କ ଏଭଳିଆ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ। ତେଣୁକରି ଆଜି ଆମେ ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ରାଜରାସ୍ତାରେ ଓହ୍ଲେଇଛୁ ଆଉ ତାଙ୍କର କୁଶ ପୁତ୍ତଳିକା ଆମେ ଦାହ କରୁଛୁ। ଅମିତ ଶାହା ଗୃହରାଷ୍ଟ୍ରମନ୍ତ୍ରୀ, ଏନ୍ ବୀରେନ ସିଂ ମଣିପୁର ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶ ପୁତ୍ତଳିକା ଦାହ। ସମାଧାନ ସରକାର ନ କରେ, ତାହେଲେ ବିଭିନ୍ନ କୋଣ ଅନୁକୋଣରୁ ଜିଲ୍ଲା ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ଆଦିବାସୀ ଘୋର ଏହାକୁ ବିରୋଧ କରି ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଆଦିବାସୀ ସଂଘ ଜିନ୍ଦାବାଦ!
ଆଦିବାସୀ ସଂଘ ଜିନ୍ଦାବାଦ!
ଆଦିବାସୀ ସଂଘ ଜିନ୍ଦାବାଦ!
କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ମୋ ଖବର ଲାଇଭ୍।